ଆଜିର ଶ୍ରେଷ୍ଠ ଅନୁଚିନ୍ତା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚନ୍ଦନ ଲଗାଇଲେ କ'ଣ ହୁଏ? ଦୈନିକ ସ୍ନାନ କରିସାରିବା ପରେ କିମ୍ବା କୌଣସି ଶୁଭ କାମରେ ଚନ୍ଦନ ଲଗାଇଲେ ଦେହ ଓ ମନ ପବିତ୍ର ହୁଏ, ପୁଣ୍ୟ ବୃଦ୍ଧି ହୁଏ ଓ ପାପର ବିନାଶ ହୁଏ, ବିଘ୍ନ ବିନାଶ ହୁଏ, ହୃଦୟରେ ଐଶ୍ୱରିକ ଭାବ ଜାଗ୍ରତ ହୁଏ। ଚନ୍ଦନସ୍ୟ ମହତ୍ତ୍ୱ ପୁଣ୍ୟଂ ପବିତ୍ରଂ ପାପନାଶନମ୍ ଆପଦା ହରତେ ନିତ୍ୟଂ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ଲଲାଟରେ ତିଳକ ଧାରଣ କଲେ କ'ଣ ହୁଏ? କାୟ ମନୋବାକ୍ୟରେ ଭକ୍ତି ଓ ଶ୍ରଦ୍ଧାର ସହିତ ଲଲାଟରେ ତିଳକ ଧାରଣ କଲେ ଜପ, ଯଜ୍ଞ, ତପସ୍ୟା, ଦାନ ଓ ଦେବପୂଜାରୁ ସୁଫଳ ମିଳେ। ସକଳ କାର୍ଯ୍ୟରେ ଉତ୍ତମ ଫଳପ୍ରାପ୍ତି ହୁଏ। ଜପଂ ଯଜ୍ଞଂ ତପୋଦାନଂ ଦେବତା ଯଜ୍ଞ ପୂଜନಂ ତତ୍ ସର୍ବ ନିଷ୍ଫଳଂ ଯାନ୍ତି ଲଲାଟେ ତିଳକଂ ବିନା। କ'ଣ ଦାନ କଲେ କ'ଣ ମିଳେ? ପୁସ୍ତକ ଦାନ କଲେ ସୁପୁତ୍ର ଲାଭ ହୁଏ। ଧାନ ଦାନ କଲେ ସୌଭାଗ୍ୟ ବୃଦ୍ଧି ହୁଏ। ଜଳ ଦାନ କଲେ ମହିମା ବଢ଼େ। ଦୀପ ଦାନ କଲେ ଆଖି ତେଜିୟାନ ହୁଏ। ସୁନା ଦାନ କଲେ ଆୟୁ ବଢ଼େ। ରୂପା ଦାନ କଲେ ଭୂଷଣ ବୃଦ୍ଧି ହୁଏ। ଗୋଦାନ ଦାନ କଲେ ପାପରୁ ମୁକ୍ତି ମିଳେ। ଅନ୍ନ ଦାନ କଲେ ସୁଖ ବୃଦ୍ଧି ହୁଏ। ବସ୍ତ୍ର ଦାନ କଲେ ପରିବାରର ସୁଖ ବଢ଼େ। ଶଯ୍ୟା ଦାନ କଲେ ସ୍ତ୍ରୀ ସୌଭାଗ୍ୟ ପ୍ରାପ୍ତି ହୁଏ। ଭୂମି ଦାନ କଲେ ଗୃହ ଲାଭ ହୁଏ। ବିଦ୍ୟା ଦାନ କଲେ ବ୍ରହ୍ମଲୋକ ପ୍ରାପ୍ତି ହୁଏ। କ'ଣ କଲେ ଆୟୁଷ ହାନି ହୁଏ? ରାତିରେ ଦହି ଖାଇଲେ, ଅତ୍ୟଧିକ ପରିଶ୍ରମ କଲେ, ଦିନରେ ମୈଥୁନ କଲେ, ବୟସ୍କା ନାରୀ ସହିତ ରମଣ କଲେ, ବାରମ୍ବାର ବେଶ୍ୟାଳୟକୁ ଗଲେ, ଅଖାଦ୍ୟ ଭୋଜନ କଲେ, ଅଳସୁଆ ହେଲେ, ଶବଦାହ ବେଳେ ଭୂମି ଧୂମ ସେବନ କଲେ ଓ ପ୍ରଖର ସୂର୍ଯ୍ୟକିରଣ ସେବନ କଲେ ଆୟୁଷ ହାନି ହୁଏ। କାହାକୁ ପ୍ରେମ କଲେ କ'ଣ ହୁଏ? ମାତୃଜାତୀୟା ନାରୀ, ଦେଶସେବିକା, ପରୋପକାରିଣୀ, ସନ୍ତାନଜାତ କରୁଥିବା ନାରୀ, ଗୁରୁଜନଙ୍କ ସ୍ତ୍ରୀ, ଭଉଣୀ, ଖୁଡ଼ୀ, ଭାଇବୋହୂ, ମାଉସୀ ଓ ଅଧିକ ବୟସର ନାରୀଠାରେ ପ୍ରେମ କଲେ ବା ହରଣ କଲେ ବ୍ରହ୍ମହତ୍ୟା ଦୋଷ ଲାଗେ। ପରଜନ୍ମରେ ନର୍କ ଭୋଗ କରି ନୀଚ ଯୋନିରେ ଜନ୍ମ ହୁଏ। ଆୟୁଷ ଥାଉ ଥାଉ ମୃତ୍ୟୁବରଣ କରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।